ମହିଳା ମହାସଂଘର ପ୍ରେସିଡେଣ୍ଟ ଜୟନ୍ତୀ ବିଶ୍ୱାଳ। ଧାରଣା ଦେବାର ମୁଖ୍ୟ କାରଣ ହେଲା, ଦୀର୍ଘ 10 ବର୍ଷ ହେଲା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆମର ଏଇ SHG ମା ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରି ଆସିଅଛୁ। ହେଲେ ଆମର 10 ନମ୍ବର ୱାର୍ଡ଼ରେ ଆଜକୁ 10 ବର୍ଷ ହେବ, ଆମେ 5 ବର୍ଷ ହେବ ଆମେ ସମସ୍ତ ଦପ୍ତର, ସରକାରୀର ସମସ୍ତ ଦପ୍ତର ଆମେ ଦାବିପତ୍ର ଦେଇ ଆସିଅଛୁ। EO ସାର୍ଙ୍କୁ ମଧ୍ୟ ଦେଇଛୁ, ବିଓଙ୍କୁ ମଧ୍ୟ ଦେଇଛୁ, DOଙ୍କୁ ମଧ୍ୟ ଦେଇଛୁ, ଆମର ହେଉଛି ମ୍ୟାଡ଼ାମକୁ ମଧ୍ୟ ଦେଇଛୁ, କଲେକ୍ଟର ସାର୍ଙ୍କୁ ମଧ୍ୟ 3-4 ଥର ଆମେ ମଧ୍ୟ ଦାବିପତ୍ର ଦେଲୁଣି। ହେଲେ ସେ କୌଣସି ଆମର କଥା ବୁଝୁନାହାନ୍ତି। ସେଥିପାଇଁ ଆମ ମହିଳା ମହାସଂଘ ତରଫରୁ ଆମେ ସିଦ୍ଧାନ୍ତ କଲୁ ଯେ ଯେ ପର୍ଯ୍ୟନ୍ତ ଆମର 10 ନମ୍ବର ୱାର୍ଡ଼ରେ ମିଶନ ଶକ୍ତି ଘର ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଦୀର୍ଘ ଦିନ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବୁ।
ଦେଖନ୍ତୁ, ସରକାରଙ୍କ ଯୋଜନା ପରେ ଯୋଜନା ଚାଲିଛି।
ଇଏ ଖାଲି ସରକାରଙ୍କର
ଅବହେଳା ଆପଣଙ୍କର ହେଲା ଯେ ଯେହେତୁ ଆପଣ ଆସିକି ବସିଛନ୍ତି ଗଣଧାରଣା।
ସରକାରଙ୍କର ଯୋଜନା ଖାଲି ବାସ୍ଫୋଟ, ଖାଲି ମିଛ କଥା ଯେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଆସୁଛି ସବୁ ଗ୍ରାମାଞ୍ଚଳ ପାଇଁ ଆସୁଛି, କିନ୍ତୁ ସହରାଞ୍ଚଳର ଯେଉଁ SHG ମା ମାନେ ଅଛନ୍ତି, ସେ ମୋର ଗୋଟିଏ ପ୍ରଶ୍ନ ସରକାରଙ୍କୁ, ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଯେଉଁ SHG ମହିଳାମାନେ ମ୍ୟୁନିସିପାଲିଟି କି NACରେ ରହିଛନ୍ତି, ସେ କ'ଣ ମିଶନ ଶକ୍ତିର ମା ମାନେ ନୁହନ୍ତି କି? ଖାଲି ଯେଉଁମାନେ ହିଁ ପଞ୍ଚାୟତର ମା ମାନେ ମିଶନ ଶକ୍ତିର ମା ମାନେ ସେଇମାନେ ହିଁ ତ ତାର ଉତ୍ତର ମଧ୍ୟ ଆମ ସରକାର ଦିଅନ୍ତୁ।
ଆପଣ ଏଭଳିଆ ମାନେ ଅଣଦେଖା କରୁଛନ୍ତି ସରକାର କ'ଣ?
ସରକାର ଖାଲି ମିଛର ବାସ୍ଫୋଟ ମାରୁଛି। ଯଦି ସରକାର ମାଆକୁ ସମ୍ମାନ କଥା କହୁଛି, ତାହେଲେ ସରକାର କେବେ ମା କେବେ ଆଜି ରାଜରାସ୍ତାକୁ ଆସିନଥାନ୍ତା। ମା ତାର ନିଜର ହକ୍, ତାର ନ୍ୟାଯ୍ୟ ଅଧିକାର ପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ତାର ହକ୍, ତାର ଅଧିକାର ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଦିବାରାତ୍ର ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିବ।